ସକ୍ରିୟ ରହିଛି ମୌସୁମୀ। ଏହା ସହିତ ଝାଡ଼ଖଣ୍ଡ ଏବଂ ଗାଙ୍ଗେଟିକ୍ ପଶ୍ଚିମବଙ୍ଗରେ ରହିଛି ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତା 5 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ହେବ। ବର୍ଷା ନେଇ ବିଭିନ୍ନ ଜିଲ୍ଲାରେ ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, କଳାହାଣ୍ଡିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। କାଲି ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର ଏବଂ ନୟାଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 26 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର ରାୟ ଯୋଡ଼ି ହୋଇଛନ୍ତି। ସୁମନ୍ତ, ରାଜ୍ୟରେ ମୌସୁମୀ ଆଉ କେତେ ଦିନ ସକ୍ରିୟ ରହିବ? ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ମିଳୁଛି?
ସୁଦ୍ଧା ରାଜ୍ୟରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। କିନ୍ତୁ ଏହା ସହ ଝାଡ଼ଖଣ୍ଡ ଓ ଗାଙ୍ଗେଟିକ ପଶ୍ଚିମବଙ୍ଗରେ ରହିଛି ଏକ ଘୂର୍ଣ୍ଣିବଳୟ, ଯାହା ପ୍ରଭାବରେ ଆଜିଠୁ ଅର୍ଥାତ 22, 23, 24, 25 ତାରିଖ ଯାଏ ବର୍ଷା ହେବ। 26 ତାରିଖ ଯାଏଁ ଯଦିଓ ପ୍ରବଳ ଅତି ପ୍ରବଳ ବର୍ଷା ନାହିଁ, ସାମାନ୍ୟ ଧରଣର ବର୍ଷା ରାଜ୍ୟର ଅନେକ ଅଞ୍ଚଳରେ ହେବ ଏବଂ ତାପରେ ପାଗରେ ମଧ୍ୟ ଗୋଟେ ବ୍ୟାପକ ପରିବର୍ତ୍ତନ ଆସିବ, ଅର୍ଥାତ ପାଗ ଅନେକ ସ୍ଥାନରେ ଶୁଖିଲା ରହିବ। କିନ୍ତୁ 25 ତାରିଖ ଯାଏଁ ରାଜ୍ୟର ଅନେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ତେଣୁ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, କଳାହାଣ୍ଡିରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 23 ତାରିଖରେ ସକାଳୁ ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ନୟାଗଡ଼ରେ ମଧ୍ୟ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। କିନ୍ତୁ କଥା ହେଉଛି, ଚଳିତ ବର୍ଷ ଯେଭଳି ଭାବରେ ନିଅଣ୍ଟିଆ ବର୍ଷା ଥିଲା ଏବଂ ଚାଷୀ ପୁରା ହତାଶ ହେଇଥିଲେ, ତେଣୁ ଏଇ ବର୍ଷ ଏଇ ଯୋଉ ଲଗାତାର 6 ଦିନ କାଳ ବର୍ଷା ହେଲା ବିଭିନ୍ନ ଜିଲ୍ଲାରେ, ତେଣୁ ସେ ମଧ୍ୟ ନିଅଣ୍ଟିଆ ବର୍ଷାକୁ ବିଶେଷ ଭାବରେ ଭରଣା କରିପାରିଛି। ଏବଂ ଯଦି ଆମେ କହିପାରିବା, 24 ତାରିଖ ବେଳକୁ ମଧ୍ୟ ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ଭୀଷଣ ବର୍ଷିବାର ସମ୍ଭାବନା ରହିଛି। ତେଣୁ ଏହାରି ଭିତରେ ଯଦି ଆମେ କହିପାରିବା, ଏଇ ସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯିବା ସହିତ ପ୍ରବଳରୁ ମଧ୍ୟମ ଧରଣର ବର୍ଷା ମଧ୍ୟ 25 ତାରିଖରେ ଏଇ ଯୋଉ ତିନୋଟି ଜିଲ୍ଲା, 23, 24, 25 ତାରିଖ ଯୋଉ ତିନୋଟି ଜିଲ୍ଲା କଥା କୁହାଯାଇଛି, ଏସବୁ ଅଞ୍ଚଳରେ ମଧ୍ୟ ଅନେକ ସ୍ଥାନରେ ବର୍ଷା ଜାରି ରହିବ। ଏବଂ 26 ତାରିଖ ବେଳକୁ ଯଦିଓ ଅନେକ ଅଞ୍ଚଳରେ ସାମାନ୍ୟ ଧରଣର ବର୍ଷା ହେବ, କିନ୍ତୁ ପାଗରେ ବ୍ୟାପକ ଭାବରେ ପରିବର୍ତ୍ତନ ଦେଖାଯିବ।
ବିଲକୁଲ, ରାଜ୍ୟରେ ମୌସୁମୀ ଏବେ ସକ୍ରିୟ ରହିଛି ଏବଂ ଏହାର ପ୍ରଭାବରେ ଆସନ୍ତା 5 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ହେବ ଏବଂ 26 ତାରିଖରୁ ବର୍ଷାର ପରିମାଣ କମିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୁମନ୍ତ।